ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ରାଜସ୍ଥାନୀ ଷ୍ଟାଇଲରେ ପାପଡ଼ ସବଜି। ଏଇଟା ବହୁତ ଜଲ୍ଦି ଏଇଟା ବନିକି ରେଡ଼ି ହେଇଯିବ, ଏକଦମ ଝଟପଟ ବନିକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଏ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଏମିତି ବେଳେବେଳେ ଥାଏ ନା କି ଯେତେବେଳେ ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗୁଥାଏ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ, ନ କଲେ ଖାଇବ କ'ଣ? ତ ସେଇ ଟାଇମ୍ରେ ଆପଣ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ। 2ରୁ 3 ମିନିଟ୍ରେ ଏ ରେସିପି ବନିକି ରେଡ଼ି ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ତାୱା ଗରମ କରିଦେଇଛି, ପାପଡ଼ ସେଥିରେ ଦେଇଛି। ପାପଡ଼କୁ ଆମେ ସେକିବା। ପାପଡ଼କୁ କେବେ ଫ୍ରାଏ କରିବେନି, ପାପଡ଼କୁ ସେକିବେ। ମୁଁ ଯେମିତି ଗୋଟେ ଟିସୁ ପେପରର ହେଲ୍ପରେ ପାପଡ଼କୁ ସେକୁଛି, ଆପଣ ଏମିତି ଗୋଟେ ଟିସୁ ପେପରର ହେଲ୍ପରେ ପାପଡ଼କୁ ସେକିବେ। ଏମିତି ହାଲକା ହାଲକା ପ୍ରେସ୍ କରି କରିକି ପାପଡ଼କୁ ସେକିବେ। ମୁଁ ଏଇଟା ପର ସାଇଡ଼୍କି ଲଉଟେଇ ଦେଇଛି। ଏମିତି ଦୁଇ ସାଇଡ଼୍ରୁ ଭଲ ଭାବରେ ସେକିଦେବେ ପାପଡ଼କୁ। ଦେଖନ୍ତୁ, ମୁଁ ସବୁତିକ ପାମ୍ପଡ଼ ସେକି ସାରିଛି। ଏବେ ମୁଁ ଏସବୁ ପାମ୍ପଡ଼କୁ ଛୋଟ ଛୋଟ କରି ଭାଙ୍ଗିଦେବି। ଦେଖନ୍ତୁ, ମୁଁ ସବୁତିକ ଭାଙ୍ଗି ଦେଇଛି। ଏବେ ମୁଁ ଗୋଟେ କଡ଼ାଇ ଗରମ କରିଛି। କଡ଼ାଇରେ ମୁଁ 2 ଚାମଚ ଅଏଲ୍ ଦେଇଛି। ଏ ତରକାରୀ ପାଇଁ ବେଶୀ ଅଏଲ୍ ଦରକାର ନାହିଁ। ଏବେ ଜିରା ଦେଲି, ତେଜପତ୍ର ଦେଲି। ଏବେ ଏଥିରେ ମୁଁ ଅଦା ଛେଚା ଦେବି। ମୁଁ ଯେମିତି କହିଲି, ମୁଁ ଏଇଟା ବିନା ପିଆଜ ରସୁଣରେ ତିଆରି କରୁଛି। ମୁଁ ଏଇଟା କେବଳ ଅଦାରେ ହିଁ ତିଆରି କରିବି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଦେଇଛି। ଏବେ ଦେଲି ମୁଁ ଲଙ୍କା ଗୁଣ୍ଡ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲାବେଳେ ଧ୍ୟାନ ରଖିବେ, ପାମ୍ପଡ଼ରେ ଅଲରେଡ଼ି ଲୁଣ ଥାଏ, ତ ଲୁଣ ଆପଣ ଅଳ୍ପ ଦେବେ। ଏବେ ମୁଁ ଦହିରେ ହଳଦୀ ଗୁଣ୍ଡ ଆଡ଼୍ କଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ଆଡ଼୍ କରିକି ଦହିକି ଭଲ ଭାବରେ ଗୋଳେଇ ଦେବେ। ଏ କଥାର ଧ୍ୟାନ ରଖିବେ, ଦହିକୁ ଭଲ ଭାବରେ ଗୋଳେଇବେ, ତାପରେ ଯାଇକି ଦହିକୁ ତରକାରୀରେ ଆଡ଼୍ କରିବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କଲି। ଆପଣ ଜାଣିପାରୁଥିବେ ବବଲ୍ସ ମୋର କମ୍ ହେଲା। ଏବେ ମୁଁ ଏଥିରେ ଦହି ଦେଲି। ଆଉ ଦହି ଦେବା ମାତ୍ରକେ ୟାକୁ ଘାଣ୍ଟିବେ। ଏ କଥାର ସବୁବେଳେ ଧ୍ୟାନ ରଖିବେ, ଯେକୌଣସି ବି ତରକାରୀରେ ଆପଣ ଦହି ଆଡ଼୍ କରୁଛନ୍ତି, ଫାର୍ଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ ଆଉ ଦହି ଦେବା ମାତ୍ରକେ ଆପଣ ହାତ ଚଲେଇବେ। ହାତ ଚଲେଇବା ବନ୍ଦ ହେବ ଆଉ ଦହି ଫାଟିଯିବ। ତ ଏ କଥାର ସବୁବେଳେ ଧ୍ୟାନ ରଖିବେ, ଦହି ଦେବେ ମାନେ ହାତ ଚଲେଇବା ଷ୍ଟାର୍ଟ କରିଦେବେ। ୟାକୁ ଭଲ ଭାବରେ ଘାଣ୍ଟିବେ ଯେଉଁ ପର୍ଯ୍ୟନ୍ତ ଦହି ଆଉ ମସଲା ଏକା ସାଥିରେ ନ ମିଶି ଯାଇଛନ୍ତି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେଇଛି। ଆପଣ ଦେଖିପାରୁଥିବେ ଦହି ଭଲ ଭାବରେ ମସଲା ସାଥିରେ ମିଶି ସାରିଛି। ଏବେ ମୁଁ ଏଥିରେ ଯେଉଁ ପାପଡ଼ ମୁଁ ଖଣ୍ଡ କରିକି ନେଇଥିଲି, ସେ ପାପଡ଼ ସବୁ ଆଡ଼୍ କରିଦେବି ଆଣ୍ଡ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ପାପଡ଼ ପକାଇବା ମାତ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ପାପଡ଼କୁ ବେଶୀ ସିଝିବାକୁ ଦେବେନି, ନହେଲେ ପାପଡ଼ ଖିଚଡ଼ି ବନିଯିବ। ତ ପାପଡ଼ ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି ବି ଆପଣ ଦେଖିପାରୁଥିବେ, ଆଉ କେତେ ଜଲ୍ଦି ହେଇଗଲା। ଝଟପଟ ସା ରେସିପି ଇଏ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ବନିକି ରେଡ଼ି ହେଇଯିବ। କେତେ ବଢ଼ିଆ ହେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଇଏ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯେତେବେଳେ ବି ଆପଣଙ୍କର ମୁଡ଼୍ ନାହିଁ କିଛି ରୋଷେଇ କରିବାର, ମୋତେ ଆଜି ଟାୟାର୍ଡ଼ ଲାଗୁଛି, ମୁଁ ଆଜି କିଛି କରିବାକୁ ଇଚ୍ଛା ହେଉନି, ତ ସେତେବେଳେ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଗୋଟିଏ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ମୁଁ ଆଉ କ'ଣ ରେସିପି ଆପଣଙ୍କୁ ଦେଖେଇବି।